ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ଚାଲିଛି। ଜୟପୁର ବୁଥଗୁଡ଼ିକରେ ଇଭିଏମ୍ ପହଞ୍ଚିଥିବା ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କାଲି ସକାଳ 7ଟାରୁ ଆରମ୍ଭ ହେବ ମତଦାନ। ଭୋଟ ପଡ଼ିବାକୁ ଥିବା ସମସ୍ତ ବୁଥରେ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ଭୋଟ, ତେବେ ଏଥିପାଇଁ ପ୍ରସ୍ତୁତି କେମିତି ରହିଛି?
ଲିପି, ଦେଖନ୍ତୁ, ବର୍ତ୍ତମାନ ସମୟରେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆସନ୍ତାକାଲି ରହିଛି, ତା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବର୍ତ୍ତମାନ ଆମେ ବିକ୍ରମଦେବ କଲେଜ ପଡ଼ିଆ ସାମ୍ନାରେ ଅଛୁ। ଯେଭଳି ଆପଣଙ୍କୁ ସ୍ପଷ୍ଟ ଚିତ୍ର ଦେଖିବାକୁ ଚାହିଁବି, ଏଠିକାର ଦେଖିପାରୁଥିବେ କିଭଳି ଏହି ଭୋଟଦାନ ପ୍ରକ୍ରିୟାରେ ସହଯୋଗର ହାତ ବଢ଼ାଇଥିବା ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସରକାରୀ କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି। କିନ୍ତୁ ଗୋଟିଏ କଥା କହିବାକୁ ଚାହେଁ ଯେ କୋରାପୁଟ ଜିଲ୍ଲାରେ 1141ଟି ବୁଥ୍ କରାଯାଇଛି। ଆପଣ ସେଇ ଯେଉଁ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ସମୟରେ 2 ଦିନ ଧରି ପଡ଼ି ରହିଛନ୍ତି କଲେଜ ପଡ଼ିଆ ସାମ୍ନାରେ। ସେମାନଙ୍କ ପାଖରେ କିଛି ଅସନ୍ତୋଷ ରହିଛି ଯେ ଆମେ ବୁଥ୍ ସମ୍ଭାଳିବାକୁ ହେଲେ ଆମ ପାଖରେ ପର୍ଯ୍ୟାପ୍ତ ସମୟ ଦରକାର ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାରଣବଶତଃ ପ୍ରଶାସନ ତରଫରୁ ଠିକ୍ ଭାବରେ ସୁଚାରୁ ରୂପେ ତୁଲେଇ ପାରୁନାହାନ୍ତି, ଯାହାଫଳରେ କି ଆମକୁ ଅପେକ୍ଷା କରିବାକୁ ପଡ଼ୁଛି। କାରଣ ଆଜି ହେଉଛି, କାଲି ମାନେ ସହରାଞ୍ଚଳ ପାଇଁ ଆଜି ରହିଛି, କାଲି ଗାଁ ଗ୍ରାମାଞ୍ଚଳ ପାଇଁ ରହିଥିଲା। ତ ସହରାଞ୍ଚଳ ପାଇଁ ମଧ୍ୟ ଆଜି 57ଟି ବୁଥର ସହରାଞ୍ଚଳରେ କର୍ମଚାରୀମାନେ ସବୁ ନିଜ ନିଜ ଜାଗାକୁ ଯିବେ। କିନ୍ତୁ ଲିପି, ଆଉ ଗୋଟେ କଥା ସୂଚନା ଦେବାକୁ ଚାହେଁ ଯେ ଗତ ବର୍ଷ ଯେଭଳି 2014 ମସିହାରେ ଯାହା ବିଗତ ନିର୍ବାଚନ ଗୁଡ଼ାକରେ ଆମେ ଦେଖିବାକୁ ପାଉଥିଲେ, ଏଥର ନିର୍ବାଚନରେ ବହୁତ କିଛି ପରିବର୍ତ୍ତନ ଆସିଛି। କାରଣ ସିଧାସଳଖ ଯଦି କହିବା ଯେ ଯେଉଁ ବୁଥକୁ ଯାଉଥିଲେ, ଗୋଟିଏ ବୁଥରେ 6 ଜଣ କର୍ମଚାରୀ ରହୁଛନ୍ତି, ଗୋଟେ ପ୍ରିସାଇଡ଼ିଂ ଅଫିସର ସହିତ 2 ଜଣ ପୋଲିଂ ଅଫିସର ରହୁଛନ୍ତି ଏବଂ 2 ଜଣ କନେଷ୍ଟବଳ ରହୁଛନ୍ତି ଏବଂ ଜଣେ ସହଯୋଗ କରିବା ପାଇଁ କର୍ମଚାରୀ ରହୁଛନ୍ତି। କିନ୍ତୁ ୟାର ଭିତରେ ସେମାନଙ୍କ ହାତରେ ଏ ଯେଉଁ ଇଭିଏମ୍ ପ୍ୟାଡ୍, ଭିଭିପ୍ୟାଡ୍ ସହିତ, ଇଭିଏମ୍ ମେସିନ୍ ଭିଭିପ୍ୟାଡ୍ ସହିତ ଯେଉଁ ଲାଲ କନା ଲଗାଯାଉଥିଲା, ତା ପରିବର୍ତ୍ତେ ବର୍ତ୍ତମାନ 8ଟା ବୋର୍ଡ଼ ଦିଆଯାଉଛି ଏବଂ ସେମାନଙ୍କ ହାତରେ ଆଉ ଗୋଟେ ଜିନିଷ ଦିଆଯାଉଛି, ଯାହାକି ଯେଉଁ ଲଣ୍ଠନ କଥା କହୁଥିଲେ, ତା ବଦଳରେ ସେମାନଙ୍କୁ ଦିଆଯାଉଛି LED light, ଯେଉଁ ଲଣ୍ଠନ। ତେବେ ନିଶ୍ଚିତ ରୂପରେ ଅନେକ କିଛି ସୁବିଧା ରହିଛି। ଏହି ସୁବିଧା ଭିତରେ ମଧ୍ୟ ଅନେକ କିଛି ବାଧା ସୃଷ୍ଟି ହୋଇଥିବା କଥା ଏଠିକାର କର୍ମଚାରୀ ଯେଉଁମାନଙ୍କୁ ସବୁ ଦୂର ଦୂରାନ୍ତରୁ ଆସି ଏମାନେ ଡ୍ୟୁଟି ପଡ଼ିଛି, ସେମାନେ ଯେଉଁ ବୁଥକୁ ଯିବା କଥା ସେମାନେ ଅସନ୍ତୋଷ ଦେଖାଦେଇଛି। ଆମ ସହିତ କିଛି କର୍ମଚାରୀ ବି ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଲିପି ସିଧାସଳଖ କଥା ହେବାକୁ ଚାହିଁବି। ତାଙ୍କର ସମସ୍ୟା ବିଷୟରେ ଆମେ ବି କିଛି ଜାଣିବା। କାରଣ 2 ଦିନ ଧରି ଯେତେବେଳେ ସେମାନଙ୍କୁ ଟିଏଡି ବି ଦିଆଯାଉଛି, ଏଠାରେ ପଡ଼ି ରହିଛନ୍ତି, ତ କେଉଁ ଜାଗାରେ ତ୍ରୁଟି ରହିଛି, କାହିଁକି ସେମାନେ ଗନ୍ତବ୍ୟସ୍ଥଳକୁ ଯାଇପାରୁନାହାନ୍ତି, କ'ଣ କହିବା? ଆପଣ 2 ଦିନ ହେଲାଣି ପଡ଼ି ରହିଛି, କେଉଁଠୁ ଆସିଥିଲେ, ଆପଣ କ'ଣ ବୁଥ୍ କିଛି ମିଳିଲାଣି ନା ନାହିଁ?
ନାଇଁ ସାର୍, ମୋର ଅର୍ବାନ୍ ଜୟପୁର ପଡ଼ିଛି। 3054 ହେଉଛି ମୋର ଟିମ୍ ନମ୍ବର। କିନ୍ତୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନୁ ଯେ ଆମର ବୁଥ୍ କେଉଁଟା ପଡ଼ିଛି। ହେଲେ ସେଇ ଜିନିଷଟା କ'ଣ ହେଉଛି, ଧରାଯାଉ ଦେଖନ୍ତୁ, ଗତକାଲି ଯେଉଁମାନେ ଯାଇଛନ୍ତି ସେମାନେ ବର୍ତ୍ତମାନ ସେମାନଙ୍କ କାମ ଆରମ୍ଭ କରିସାରିଥିବେ, କିନ୍ତୁ ଆମେମାନେ ଆଜି କେତେବେଳେ ପାଇବୁ ଜିନିଷ, କେତେବେଳେ ଯେତିକି ସବୁ ମେଟେରିଆଲ୍ ରିସିଭ୍ କରିବୁ, ଆଉ ସେସବୁ ଜିନିଷ ନେଇକି ଆମେ ପୁଣି ତ କାମ କରିବାର ଅଛି ନା। ଆଜି ଆମକୁ କେଉଁ ଜାଗାରେ ପଡ଼ିବ, କ'ଣ କେମିତି ଜାଗା ପଡ଼ିବ, ସେସବୁ ଭିତରେ ଆମେ ଗୋଟେ ସନ୍ଦିହାନ ଭିତରେ ଅଛୁ, ବାସ୍ ସେତିକି।
ନିହାତି ରୂପେ ଲିପି, ଯେଭଳି ଶୁଣିପାରୁଥିବେ, ଦେଖିଲେ ଯେ ଏମାନଙ୍କ ପାଖରୁ ଅନେକ କଥା ଆସୁଛି ଯେ କେବଳ କେତେବେଳେ ସେମାନେ ପହଞ୍ଚିବେ, କ'ଣ କହିବେ, ତ ସେ ଅନେକ କଥା ସେମାନଙ୍କ ପ୍ରଶ୍ନ ହେଉଛି କିଭଳି ବୁଥକୁ ସମ୍ଭାଳିବେ ଏବଂ ସେମାନଙ୍କର ସରଞ୍ଜାମ କିଭଳି ପ୍ରସ୍ତୁତ କରିବେ। ଦେଖ, ଆପଣ ଦେଖିପାରୁଥିବେ ବେଗ୍ ପତ୍ର ଧରିକି ଏମାନେ ବସିଛନ୍ତି ଯେ ଆଜ୍ଞା, ଆପଣ କେଉଁଠୁ ଆସିଥିଲେ?
ଦାମନଯୋଡ଼ି ଆସିଥିଲେ।
ଆପଣ ବୁଥ୍ କେତେ ନମ୍ବର କ'ଣ ଜଣାପଡ଼ିଲାଣି?
ବୁଥ ଆମର କେତେ କିଛି ଜଣା ପଡ଼ିନାହିଁ।
କିଛି ଜଣାପଡ଼ୁନି? କେତେବେଳେ ମିଳିବ ଆଶା କରୁଛନ୍ତି କ'ଣ?
ମିଳିବ କେତେବେଳେ ମିଳିବ ମୋତେ ବି ଜଣା ପଡ଼ୁନାହିଁ। ମୁଁ ତ ସୋମବାର ଦିନଠୁ ଆସିକି ରହିଛି ଏଠି। ହଁ, ଲଜରେ ରହିଲି, ରହିକିରି କାଲି ଆସି ବସା ଶୋଭା ହେଉଛି ରାତି ସାରା ଆଉ।
ନିହାତି ରୂପେ ଲିପି, ଯେଭଳି ଆପଣ ଶୁଣୁଥିଲେ, ଦେଖୁଥିଲେ କର୍ମଚାରୀ। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି, କ'ଣ ହାତରେ?
ଆଜ୍ଞା, ନାଲକୋ ଦାମନଯୋଡ଼ିରୁ ମୁଁ ଆସିଛି। ଦୁଃଖର ବିଷୟ, ଆମକୁ କୁହାହେଲା 8 ତାରିଖ ଦିନ ଆସ। ଆମେ 8 ତାରିଖ ଦିନ ଉପରଓଳି ଆସିଲୁ, 9 ତାରିଖ ସକାଳୁ ଆସିକିରି ଅପେକ୍ଷା କରିଛୁ, ଏପର୍ଯ୍ୟନ୍ତ କନଫର୍ମେସନ୍ ନାହିଁ। ଏବେ ବୁଥ୍ ନମ୍ବର ଜଣାଉଛନ୍ତି। ଆଉ ଆମକୁ ଟିକେ ଜିନିଷପତ୍ର ଦେଲେ ସିନା, ଭୋଟିଂ ଜିନିଷ, ପ୍ରିଲିମିନାରୀ ଜିନିଷ ଆରମ୍ଭ କରନ୍ତୁ। ମିନିମମ୍ ତ 24 ଘଣ୍ଟା ହାତରେ ରହିବା ଦରକାର। ଆଉ ଏତେ ଡେରି ରାତିରେ ଯଦି ଦେବେ ବୋଲେ ସକାଳୁ କେମିତି ଭୋଟିଂ ହେବ? ଦୟାକରି ଟିକେ ଆପଣମାନେ ଟିକେ ସେମାନଙ୍କୁ କହିଲେ ଭଲ ହୁଅନ୍ତା। ଏଇଟା ଟିକେ ଜଣାଇଲେ ଟିକେ ଅନ୍ୟମାନଙ୍କୁ ଇଏ କରନ୍ତେ।
ନିହାତି ରୂପେ ଲିପି, ଯେଭଳି ଶୁଣୁଥିଲେ ଏବଂ ଦେଖୁଥିଲେ ଯେ ବର୍ତ୍ତମାନ ସମୟରେ ଯେଉଁ କର୍ମଚାରୀମାନଙ୍କୁ ବୁଥର ଦାୟିତ୍ୱ ଦିଆଯାଇଛି, ସେମାନେ ଯେଭଳି ସୁଚାରୁ ରୂପେ ଭୋଟ ଦାନ କେନ୍ଦ୍ରକୁ ପହଞ୍ଚିକି ଭୋଟ ଗ୍ରହଣ ଲୋକମାନଙ୍କଠାରୁ ନେଇପାରିବେ, ସୁଚାରୁ ରୂପେ ତୁଲେଇ ପାରିବେ, ତାକୁ ନେଇକି ମଧ୍ୟ ଯେଉଁ ଯୋଜନା କରାଯାଇଥିଲା, କେଉଁଠି ନା କେଉଁଠି ସାମାନ୍ୟ ତ୍ରୁଟି ରହିଥିବା କଥା ମଧ୍ୟ କର୍ମଚାରୀ ଏ ଜାଗାରେ ବ୍ୟକ୍ତ କରୁଛନ୍ତି, ଯାହାଫଳରେ ଠିକ୍ ରୂପେ ପହଞ୍ଚି ପାରୁନି। 24 ଘଣ୍ଟା ଆଗରୁ ପହଞ୍ଚି ପାରିଥିଲା। ଆଉ ସେ ଜାଗା କ'ଣ, ସେ ସ୍ଥାନ କ'ଣ, କିଭଳି ପରିବେଶ ରହିଥିବ, ଆମେ କିଭଳି ସେ ଜାଗାରେ ରହିବୁ, ଲୋକଙ୍କୁ ଭୋଟ ଗ୍ରହଣ କରିବୁ। କିନ୍ତୁ ଆଉ ଗୋଟେ ସୂଚନା ଦେବାକୁ ଚାହେଁ, ଯେଭଳି ବର୍ତ୍ତମାନ ସମୟରେ ରହିଛି କୋରାପୁଟ ଜିଲ୍ଲାର ବୁଥ୍ ସଂଖ୍ୟା ବା ବୁଥକୁ ନେଇକି ଯେଭଳି ସୁରକ୍ଷା ବ୍ୟବସ୍ଥା କହିବା, ମା ଅଞ୍ଚଳ ରହିଛି, ଆପଣ ନାରାୟଣପାଟଣା କୁହନ୍ତୁ, ବନ୍ଧୁଗାଁ କୁହନ୍ତୁ, ବୈପାରଗୁଡ଼ା କୁହନ୍ତୁ, ନନ୍ଦପୁର କଥା କୁହନ୍ତୁ, ଅନେକ ଜାଗାରେ ମା ଅଞ୍ଚଳ ରହିଛି। ମା ଅଞ୍ଚଳ ପାଇଁ ମଧ୍ୟ ଲୋକମାନଙ୍କର ସେ ଜାଗାକୁ ଯେଉଁ ପଡ଼ିଛି, ଯେଉଁ କର୍ମଚାରୀମାନଙ୍କୁ ଏ ନିୟୋଜିତ କରାଯାଇଛି ଗୋଟିଏ ଟିମ୍ରେ 6 ଜଣଙ୍କୁ, ସେମାନେ ମଧ୍ୟ ସେ ଜାଗାକୁ ଯିବାକୁ ପଡ଼ିଲେ 24 ଘଣ୍ଟା ଆଗରୁ ଯିବାର କଥା ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାଇପାରିନାହାନ୍ତି। କିନ୍ତୁ ଆଉ ଗୋଟେ କଥା ପ୍ରଶାସନ ତରଫରୁ ଯାହା ଆମେ ସକାଳ ଆଲୋଚନା କରିଥିଲୁ ଯେ ବର୍ତ୍ତମାନ ଠିକ୍ ରୂପରେ ଆମର ସୁଚାରୁ ରୂପେ ଚାଲିଥିଲା, କିନ୍ତୁ କାଲି କାଳବୈଶାଖୀ ଯେଉଁ ବର୍ଷା, ଝଡ଼ ତୋଫାନ ବର୍ଷା ଆସିଲା, ସେ ଜାଗାରେ କିଛି ବାଧା ସୃଷ୍ଟି କରିଛି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ବିଳମ୍ବ ହେଉଛି। ତ ନିହାତି ରୂପେ ଯେଉଁ କର୍ମଚାରୀମାନଙ୍କର କଥା ଗୋଟିଏ ପଟେ ରହିଥିଲା ସମୟରେ ପ୍ରଶାସନ ଅଧିକାରୀମାନେ ଅନ୍ୟପଟେ ଗୋଟେ କଥା କହୁଛନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଏମାନଙ୍କୁ ଦାୟିତ୍ୱ ଦିଆଯାଉଛି ଆଉ ଏମାନେ ଏ ଜାଗାରୁ କେତେ ଶୀଘ୍ର ଯାଇକି ନିଜ ବୁଥରେ ପହଞ୍ଚିବେ ଆଉ ସୁଚାରୁ ରୂପେ କାଲି ଭୋଟଦାନ ପ୍ରକ୍ରିୟାରେ ଯୋଗ ଦେବେ ଏବଂ ଲୋକଙ୍କ ସମସ୍ୟାକୁ ଯାହା ଭୋଟ ଦେବେ ତାକୁ ମଧ୍ୟ ସେମାନେ ଗ୍ରହଣ କରିବେ।